ମାଡ଼ି ଆସିବେ ଲକ୍ଷେ ଶିକ୍ଷକ, ଜାମ୍ ହେବ ରାଜଧାନୀର ରାଜରାସ୍ତା। ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ସରକାରଙ୍କୁ ଘେରିବା ଚେତାବନୀ। ଦାବି ପୂରଣ ନ ହେଲା ଯାଏଁ ଆନ୍ଦୋଳନ। ପଦ୍ମପୁରରେ ବିଜେପିର ପାୱାର ଶୋ। ଝାରବନ୍ଦ ବ୍ଲକରେ ମଙ୍ଗ ଧରିଲେ ରାଷ୍ଟ୍ରୀୟ ମୁଖପାତ୍ର ଏବଂ ଉପସଭାପତି। ଚାଷୀ ଓ ଚାଷ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ସେପଟେ ପଦ୍ମପୁର ବ୍ଲକ ଏବଂ ଏନ୍ଏସିରେ ବିଜେଡିର ଜୋରଦାର କ୍ୟାମ୍ପେନ୍। ସତ୍ୟଭୂଷଣଙ୍କ ପାଇଁ ଭୋଟ ମାଗିଲେ ପିସିସି ସଭାପତି। ଆସନ୍ତା ମାସରେ ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ଅନ୍ୟ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବା କାର୍ଯ୍ୟକ୍ରମ। ସୂଚନା ଦେଲେ ବାଣୀବିହାର କୁଳପତି। ହେଲେ ଗସ୍ତ ନେଇ ଏଯାଏ ସ୍ପଷ୍ଟ କରିନାହିଁ ରାଷ୍ଟ୍ରପତି ଭବନ। ଓଡ଼ିଶାକୁ ଦରକାର ନାହିଁ ସ୍ପେଶାଲ ଷ୍ଟାଟସ୍। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଯୁକ୍ତି, ଯେତିକି ଅନୁଦାନ ଆସୁଛି ସଠିକ୍ ବିନିଯୋଗ କରିପାରୁନାହାନ୍ତି ରାଜ୍ୟ ସରକାର। ଅଧିକ ଅର୍ଥ ଆସିଲେ ହରିଲୁଟ୍ ହେବା ଆଶଙ୍କା। ଇଡି ହାତରେ ବ୍ଲାକ୍ ମନିର ଚିଠା। ଅର୍ଚ୍ଚନା, ଖଗେଶ୍ୱର, ଜଗବନ୍ଧୁଙ୍କ ମଧ୍ୟରେ ହୋଇଛି 35 ଲକ୍ଷରୁ ଅଧିକ ଟଙ୍କାର କାରବାର। ନାଗ ଦମ୍ପତିଙ୍କୁ ରିମାଣ୍ଡରେ ଆଣିବା ପୂର୍ବରୁ କଳା ସାମ୍ରାଜ୍ୟକୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋମବାର ଆଉ କିଛି ବଡ଼ବଡ଼ିଆଙ୍କୁ ହାଜର ପାଇଁ ସମନ। ରଥଯାତ୍ରା ପୂର୍ବରୁ କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ଜଗନ୍ନାଥ ଏକ୍ସପ୍ରେସ୍ ସର୍କିଟ୍। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ସଭ୍ୟତାର ଝଲକ ଦେଖିବ ଭାରତ। ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ ମିଳିବ 5G signal. Bharat Pakistan ମଧ୍ୟରେ ଜୋର ଧରିଲା କ୍ରିକେଟ ଯୁଦ୍ଧ। ବିସିସିଆଇକୁ ପାକ୍ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ରମିଜ ରାଜାଙ୍କ ଧମକ। ଏସିଆ କପ୍ ପାଇଁ ଭାରତ ନ ଗଲେ ପାକିସ୍ତାନ ବିଶ୍ୱକପ୍ ଖେଳିବା ପାଇଁ ଆସିବନି। ସେପଟେ ଭାରତ ଦେଲା ମୁହଁତୋଡ଼ ଜବାବ। ବିଶେଷଜ୍ଞ କହିଲେ, ଧମକର ଫରକ ପଡ଼ିବନି।